ଠେଲାହେଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ନଯିବାରୁ ଆମ୍ବୁଲାନ୍ସକୁ ଠେଲିଲେ ଗ୍ରାମବାସୀ। ସାଲେପୁର ବ୍ଲକ ବାରିକୋଳ ପଞ୍ଚାୟତରେ ଜଣେ ଅସୁସ୍ଥ ହେବାରୁ ଆମ୍ବୁଲାନ୍ସ ଆସିଥିଲା। ହେଲେ ବୋଦାମୁଣ୍ଡାଇ ବଜାରରୁ କେନାଲ ବନ୍ଦରେ ମାଟି ପଡ଼ିଥିବା ଆମ୍ବୁଲାନ୍ସ ଅଟକି ଯାଇଥିଲା। ଗ୍ରାମବାସୀ ଆମ୍ବୁଲାନ୍ସକୁ ଠେଲିକି ବିଦା କରିବାରୁ ରୋଗୀକୁ ନେଇ ମେଡିକାଲ ଯାଇଥିଲା।
କ'ଣ ପେଲିଲେ ଆପଣ?
ଆପଣ ପେଲିଲେ, ମାଟି ପଡ଼ିଛି, ଆଉ ମାଟିରେ ଦବିଗଲା, ଆଉ ଯାଇପାରିଲାନି, ଆଉ ପେଲିକି ବିଦା କଲୁ ତାକୁ ଆଉ।
ନାଇଁ, ଏ ମାଟି କାମ ଏଇ ଯେଉଁ ଅଷାଢ଼ ମାସରେ ହେଇଛି, କ'ଣ କହିବେ ସେ ବିଷୟରେ?
ଇଏ କ'ଣ କାମ କରୁଛନ୍ତି, କୁଆଡ଼େ କିଏ କରୁଛନ୍ତି ତା କିଛି ହିସାବ ନାହିଁ। କାମ ସାଇଜ୍ କରୁନାହାନ୍ତି, ସବୁ ବେଧାରିଆ କରିକି ପକାଉଛନ୍ତି ବାଟରେ, ସବୁ ହଇରାଣ କରୁଛନ୍ତି ଲୋକଙ୍କୁ, ରୋଗୀ ଗାଡ଼ିକି ହଇରାଣ କରୁଛନ୍ତି। ଆଉ କ'ଣ, 15 ଜଣ ପେଲିବାରୁ ଆମ୍ବୁଲାନ୍ସ ଗଲା ରୋଗୀ ନେଇକିରି, ଆଉ ନହେଲେ ହଇରାଣ। ରାସ୍ତା ଯେଉଁ ପ୍ରକାର ହେଇଛି, ଆଉ ମାଟି ପଡ଼ିକି ହେଇଛି, ଆଉ ତା କ'ଣ କରିବ? ହଇରାଣ ହେଉଛନ୍ତି। ଆଉ କ'ଣ, ଆମ୍ବୁଲାନ୍ସ ଭଲ ମନ୍ଦ ଯେକୌଣସି ଗାଡ଼ି ଆଇଲେ ତ ରାସ୍ତାରେ ଯିବାକୁ କାଦୁଅ ହେଇଛି। ଆଉ ମାନେ ପେଲିଲା ଠାରୁ ଆମ୍ବୁଲାନ୍ସ ଯାଇନଥିଲା, ପିଲାମାନେ ପେଲିଲା ଠାରୁ ଆମ୍ବୁଲାନ୍ସ ଗଲା। ଆଉ କ'ଣ, ଆଉ ରାସ୍ତାର ପରିସ୍ଥିତି ଦେଖୁନାହାନ୍ତି କେମିତିଆ କ'ଣ ହେଇଛି। ହଁ, ମିନିମମ୍ ଡଷ୍ଟ ମୋରମ ପକେଇଲେ ତାପରେ ରାସ୍ତାଟା ଲୋକ ଯିବା ଆସିବା କରିବେ, କାରବାର କରିବେ। ଏହା ହେଉଛି କଥା। ଗାଡ଼ି, ବାଇକ୍, ଆଉ ଇଏ ତ ଆମ୍ବୁଲାନ୍ସ କଥା ଛାଡ଼, ଆଉ ଡଷ୍ଟ ପକେଇଲେ, ମୋରମ ପକେଇଲେ ସେଇଟା ଗାଡ଼ି ଯିବା ଆସିବା କରିବ। ଏହା ହେଉଛି କଥା।
ଆମ୍ବୁଲାନ୍ସ ପେଲିଲ, କ'ଣ ହେଇଥିଲା ଅସୁବିଧା?
ଗୋଟେ ପେସେଣ୍ଟ ପଡ଼ିଥିଲା, ଆମ୍ବୁଲାନ୍ସ ଯାଇପାରୁନଥିଲା। ଆମେ ତାକୁ ପେଲିକିନି ବିଦା କଲୁ, ତାକୁ ପୁଣି ଯାଇ ତା ଘରୁ ବି ନେଇକି ଆସିଲୁ।
ଏ କ'ଣ ହେଇଛି ଅସୁବିଧା?
ଅସୁବିଧା କ'ଣ ନା, ପେସେଣ୍ଟ ପଡ଼ିଥିଲା ଏ ବାରିଗୋଳ ପଞ୍ଚାୟତ, ଏ ନାଳବନ୍ଧ ଏମିତି ହେଇଛି ଅସୁବିଧା, ଆମ୍ବୁଲାନ୍ସ ବି ଗୋଟେ ଯାଇପାରୁନି।
ଆମ୍ବୁଲାନ୍ସ କ'ଣ ହେଇଥିଲା?
ଥିଲା।
କ'ଣ ହେଇଥିଲା?
ଦବି ଯାଇଥିଲା।
କ'ଣ କଲେ ଆପଣ?
ଆମେ ପେଲି ପାଲିକି ତାକୁ ଯେମିତି ହେଲେ ପେସେଣ୍ଟଟାକୁ ବିଦା କଲୁ।